ରାଜ୍ୟରେ ଖଣି ଦୁର୍ନୀତିର ହେଉ ସିବିଆଇ ତଦନ୍ତ। ପ୍ରେସମିଟ୍ କରି ଦାବି କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। 14 ବର୍ଷରେ 8,97,000 କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଛି କହି ସରକାରଙ୍କୁ ଟାର୍ଗେଟ। 98 ଖଣିର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ମଞ୍ଜୁରୀ ନଥିବା ଅଭିଯୋଗ। ପୁଣି ବଳି ପଡ଼ିଲା କୁନି ଝିଅ। ସୁନ୍ଦରଗଡ଼ ବଡ଼ଗାଁ ଥାନା ଅଞ୍ଚଳରେ ଜଙ୍ଗଲରୁ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ମାରି ଗଛରେ ଟାଙ୍ଗି ଦେଇଥିବା ସନ୍ଦେହ। ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା। ମାଲକାନଗିରି ଏସ୍ପିଙ୍କ ନିକଟରେ ମହିଳା ମାଓବାଦୀର ଆତ୍ମସମର୍ପଣ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲା ଉଙ୍ଗି ମାଡଭି। ଓଡ଼ିଶା ଓ ଛତିଶଗଡ଼ରେ ବହୁ ହିଂସାରେ ଥିଲା ସମ୍ପୃକ୍ତି। ମୁଣ୍ଡ ପାଇଁ ଘୋଷଣା ହୋଇଥିଲା ଲକ୍ଷେ ଟଙ୍କା ପୁରସ୍କାର ରାଶି। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଅନୁଗୁଳ। ଭୁବନେଶ୍ୱର ଓ କଟକ ସମେତ ଓଡ଼ିଶାର 5 ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର। ଦେଶର ଅନେକ ସହରରେ ସାଂଘାତିକ ସ୍ଥିତି। ସାରା ରାଜ୍ୟରେ ଘାତକ ସାଜିଛି ଘନ କୁହୁଡ଼ି। କେଉଁଠି ସଡ଼କ ଦୁର୍ଘଟଣା ତ କେଉଁଠି ଯାତାୟାତ ପ୍ରଭାବିତ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, ଗୁରୁଚାପ ବଳୟ ସକ୍ରିୟ ଯୋଗୁଁ ଆହୁରି 24 ଘଣ୍ଟା ରହିବ ପ୍ରଭାବ। ତାପରେ 2ରୁ 3 ଡିଗ୍ରୀ କମିବ ରାତି ତାପମାତ୍ରା। ରାଜ୍ୟର ବିଭିନ୍ନ ବନାଞ୍ଚଳରେ ଚାଲିଛି ପକ୍ଷୀ ଗଣନା। ପୁରୀ ବନ୍ୟପ୍ରାଣୀ ଡିଭିଜନରେ 25ଟି ଟିମ୍ ମୁତୟନ। ବଣାଇର 31, ରେଢ଼ାଖୋଲ ଡିଭିଜନର 34ଟି ସ୍ଥାନରେ ପକ୍ଷୀ ଗଣନା। ସେପଟେ ଭିତରକନିକାର 4ଟି ରେଞ୍ଜରେ କୁମ୍ଭୀର ଗଣନା ଜାରି। ଏବଂ ଚିକିତ୍ସା କ୍ଷେତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ିଲା ଏସ୍ସିବି। ରକ୍ତ କର୍କଟ ରୋଗ ବିଭାଗରେ ବିରଳ ଅପରେସନ। ରୋଗୀଙ୍କ ଦେହରେ ସଫଳ ହାପ୍ଲୋ ଅସ୍ଥିମଜ୍ଜା ପ୍ରତିରୋପଣ।